ଶୁଣ।
রেডি করো, রেডি করো। একজন ডাটা এন্ট্রি অপারেটর ভিজিল্যান্স হাতে ধরা পড়েছেন গো।
ହଁ ବୋଇଲେ କଟପଡ଼ା ବ୍ଲକ ପତସନ ପଞ୍ଚାୟତର accountant cum data entry operator S Partha Sarathi Bishoyi ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଭିଜିଲାନ୍ସ ବାବୁଙ୍କର 7ଟି ଜାଗାରେ ଏକା ଚଢ଼ଉ କରୁଛନ୍ତି। ବେଲେ ଯୋଉଠି ଯୋଉଠି ଆମର ତାକୁ ଅଛନ୍ତି ଆଉ।
আমরা বিশ্বাস হচ্ছে না গো, একজন ডাটা এন্ট্রি অপারেটররা আয়ের বহির্ভূত সম্পত্তি।
ଚଢ଼ଉ ବେଲେ ତା ପାଖରୁ ନଗଦ 2,45,000 ଟଙ୍କା ସହିତ 19 ଲକ୍ଷ ଟଙ୍କାର ବୀମା ଓ ବ୍ୟାଙ୍କ ଜମା ଜବତ ଦେଇଛନ୍ତି। 16ଟି ଦାମୀ ପ୍ଲଟ ସହିତ ଗାଡ଼ି ମଟର ଆଉ ଆସବାବପତ୍ର ମାନେ ମଧ୍ୟ ମିଳିଛନ୍ତି। ହେଲେ ସବୁ ଆମର ନିଜର ନା।
যদি একজন কর্মচারীর অত সম্পত্তি, তবে অধিকারীর কত থাকতো?
ବୋରିଗୁମା ପାଇଲ ସାହିରେ 4500 ସ୍କୋୟାର ଫିଟ୍ର ଗୋଟେ 3 ମହଲା କୋଠା ଅଛନ୍ତି ରେ। ପୈତୃକ ଗାଁ ଚମ୍ପୁଆରେ ମଧ୍ୟ ଯୋଟେ କୋଠା ଅଛନ୍ତି। ଆଉ 8561 ସ୍କୋୟାର ଫିଟ୍ର ଗୋଟେ କାଜୁ ପ୍ରୋସେସିଂ ୟୁନିଟ୍ ମଧ୍ୟ ଠାବ ହୋଇଛନ୍ତି। କଥାରେ ନାଇଁ କି ରାପ, ଖଣିରେ ସାଇତା ଆମ କୃଷି ଦର୍ଶନ, ଏଇ ତ ଆମର ମହଣ ଧାନ ହେଲେ।
ওটা নয় গো, ଖଣିରେ ସାଇତା ମହଣ ଧାନ, ଏହି ତ ଆମର କୃଷି ଦର୍ଶନ। সরকারি চাকরি করে ব্যবসায় ମଧ୍ୟ করেছিল।
2008 ମସିହାରେ ବିଷୋୟୀ ଗ୍ରାମ ରୋଜଗାର ସେବକ ହିସାବରେ ବିଭିନ୍ନ ପଞ୍ଚାୟତରେ ଏକା କାମ କରୁଥିଲା। ପ୍ରମୋସନ ପରେ 6 ମାସ ତଳେ ସେ ବତାସନା ପଞ୍ଚାୟତରେ accountant cum data entry operator ହିସାବରେ ପରମାନେଣ୍ଟଲି ପୋଷ୍ଟିଂ ହେଇଥିଲା। ହେଲେ ଆମର କାମ ସିନ୍ଦାଗାବା।
তবে তো সরকারি দরমা টাকা সেমনি কিছু পায়নি।
କମ ଦରମାରେ ସେ କେମିତି କୋଟି କୋଟି ଟଙ୍କାର ସମ୍ପତ୍ତି କରିছে, ସେଟା ସମସ୍ତଙ୍କୁ ବଡ଼ ଆଶ୍ଚର୍ଯ୍ୟ ଲାଗିଛନ୍ତି ରେ। ସେ କୋଉ ଡେଭଲପମେଣ୍ଟ ୱାର୍କରେ ଇନଭଲ୍ଭ ଅଛନ୍ତି, ସେଟା ତଦନ୍ତ ହେଲେ ଏକା ଜଣାପଡ଼ିବ। ଆଉ ତାର ସମ୍ପତ୍ତିର ପରିମାଣ ଆହୁରି ବଢ଼ିବ ବୋଲି ଭିଜିଲାନ୍ସ ଏକା ବେଲୁଛନ୍ତି।
ବେଲେ ଆଉ କ'ଣ ଅଳ୍ପକୁ ନିକି ମାବେ କିଆ?
এ নিশ্চয় দুর্নীতি করে থাকবে, এতে কোনো সন্দেহ নয়। তাকে কঠোর দণ্ড মিলতেই চাই।
ଭିଜିଲାନ୍ସ ନଜରରେ ଏବେ ଛୋଟରୁ ବଡ଼ ସମସ୍ତେ ଏକା ଟାର୍ଗେଟରେ ଅଛନ୍ତି ରେ। ତେଣୁ ସାବଧାନ ଆଜ୍ଞା, ଏବେ ବି ସମୟ ଅଛନ୍ତି, ଆପଣ ସୁଧୁରି ଯାଆନ୍ତୁ। ଅଧର୍ମ ଧନଠୁ ଦୂରେଇ ରହିକି ନିଜ କର୍ତ୍ତବ୍ୟ ପ୍ରତି ଧ୍ୟାନ ଦିଅନ୍ତୁ, ନହେଲେ ସେତେବେଳେ କେହି ସାହାବିନି ଆଜ୍ଞା। କଥାରେ ନାଇଁ କି ରାପ, ଧର୍ମ ପଥେ ଗଲେ ଚଟ ଆସନ, ବାଟ ହୁଡ଼ି ଗଲେ ଉଚ୍ଚ ସମ୍ମାନ ହେଲେ।
ওটা নয় গো, ଧର୍ମ ପଥେ ଗଲେ ଉଚ୍ଚ ସମ୍ମାନ, ବାଟ ହୁଡ଼ି ଗଲେ ଚଟ ଆସନ।